ଆଉ ତାଙ୍କର ଯେଉଁ ପ୍ରବଚନ ମାଧ୍ୟମରେ ଇଏ ସମସ୍ତେ ଶ୍ରଦ୍ଧାଳୁବୃନ୍ଦ ଝୁମି ଉଠନ୍ତି। ତାମାନେ ସେଠିଙ୍କ ପ୍ରବଚନରେ ମୁଗ୍ଧ ହେଇ ଆଉ ବାସୁଦେବଙ୍କ ଯେଉଁ ଆଶୀର୍ବାଦରେ ସମସ୍ତେ ବର୍ଷି ହେଇ ଏହାର ଯେଉଁ ଆନନ୍ଦ ଅଂଶରୂପ ବା ଭଗବାନଙ୍କର ଆରାଧନାରେ ସାମିଲ ହୁଅନ୍ତି। ଯେଉଁଦିନ 7 ଦିନ ଧରି ଭଗବାନଙ୍କ ଯେଉଁଦିନ ପଞ୍ଚୁକ ଥାଏ, ପଞ୍ଚୁକରେ ଲୋକମାନେ ଅନ୍ନପ୍ରସାଦ ଖାଇଥାନ୍ତି, ବହୁତ ଭିଡ଼ ହୋଇଥାଏ। କୁନି କୁନି ପିଲାମାନଙ୍କର ପ୍ରୋଗ୍ରାମ, ଗୀତ, ଚଳନା, ଭଜନ ସମାରୋହ ଏସବୁ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ତା ସହିତ ଯଦି ଆପଣମାନେ ଚାହୁଁଛନ୍ତି ଏହି ପ୍ରୋଗ୍ରାମରେ, ଭାଗବତ ପାରାୟଣରେ ଉପସ୍ଥିତ ହେବା ପାଇଁ, ତାହେଲେ ନିଶ୍ଚିତ ପଞ୍ଚୁକକୁ, ରାସ ପୂର୍ଣ୍ଣିମାକୁ, ରାସ ପୂର୍ଣ୍ଣିମାର 7 ଦିନ ପୂର୍ବରୁ ଆମର ଏ ଭାଗବତ ପାରାୟଣ ଆରମ୍ଭ ହୋଇଯାଏ। ତେଣୁ ଆପଣମାନେ ଆସି ସାମିଲ ହେଇ ଏଇ ଯେଉଁ ଭାଗବତ ପାରାୟଣ ଗୋଟେ ଅଲୌକିକ ଯେଉଁ ଭଗବାନ ଭକ୍ତଙ୍କର ଯେଉଁ ଶ୍ରଦ୍ଧା, ତାହା ଆପଣ ଏଠି ନେଇପାରିବେ, ଭଗବାନଙ୍କ ସଂସ୍ପର୍ଶରେ ଆସିପାରିବେ। ଆଉ ଏଠି ହଜାର ହଜାର ଲୋକ ଏଠି ଅନ୍ନ ପ୍ରସାଦ ସେବନ କରନ୍ତି। ଅନ୍ନପ୍ରସାଦ ଖାଇ ଭଗବାନଙ୍କ ପାଖରେ, ବାସୁଦେବଙ୍କ ପାଖରେ ଏଇ ଯେଉଁ ପ୍ରସାଦ ଖାଇ ନିଜକୁ ଧନ୍ୟ ମନେ କରନ୍ତି। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏ ଭିଡ଼ିଓ ପ୍ରତି ରହିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ବାସୁଦେବଙ୍କର ଯେଉଁ ମହିମା ଅଛି ବା ବାସୁଦେବଙ୍କ ଯେଉଁ ଅନୁଷ୍ଠାନ, ଆପଣ ଆସିଲେ ଦେଖିବେ। ଆଉ ବାସୁଦେବଙ୍କର ଯେଉଁ ପ୍ରତିମୂର୍ତ୍ତି ହୁଏତ ଆପଣ ଅଲଗା କେଉଁଠି ଦେଖିନଥିବେ, କିନ୍ତୁ ଆମ ବାସୁଦେବ ପୀଠକୁ ଆସି ଆପଣମାନେ ଏହାର ଆଉ ଯେଉଁ ପ୍ରତିମୂର୍ତ୍ତି ଅଛି, ତାଙ୍କର ଯେଉଁ ମହିମା ଅଛି, ଏସବୁ କିଛି ଆପଣ ଦେଖିପାରିବେ। ଆଉ ଏଇ ଯେଉଁ ପଞ୍ଚୁକରେ, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ଉପସ୍ଥିତ ହେଇ ଭାଗବତ ପାରାୟଣକୁ ଆଗକୁ ନେଇଯିବେ ବୋଲି ମୁଁ ଏ ଭିଡ଼ିଓଟି।